ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସତ୍ୟମ ଏଜୁକେସନ୍ ସିବିଏସ୍ଇକୁ। ଆଜି ଆମେ ଦେଖିବା 10th କ୍ଲାସ୍ର ସିବିଏସ୍ଇର pair of linear equation in two variable, ଯେଉଁ ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଉ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆ ଭିତରେ ଅଛି। ତେଣୁ ତା'ର ସିଲାବସ୍ଟି ଫାଷ୍ଟ ଦେଖିନିଅ। ଦେଇଛି ଯେ pair of linear equations in two variables and graphical method of that solution. Next ଦେଇଛି କନସିଷ୍ଟାନ୍ସି ଇନକନସିଷ୍ଟାନ୍ସି ଟେଷ୍ଟ କରିବାକୁ ପଡ଼ିବ ଇକ୍ୱେସନ୍ର। Algebraic conditions for number of solutions, solution of a pair of linear equations in two variables algebraically by substitution, by elimination. Third ମେଥଡ଼ଟି ଆମର ସିଲାବସ୍ ରିଡ୍ୟୁସ୍ ହେଇଯାଇଛି, ଯେଉଁଟାକି ଥିଲା କ'ଣ? Cross multiplication method. ତାହେଲେ ଆମେ ଯୋଡ଼ିଏ ମେଥଡ଼ ପଢ଼ିବା, ସବଷ୍ଟିଟ୍ୟୁସନ୍, ଏଲିମିନେସନ୍। ମୁଁ ଏବେ କରିଦେବି, ଦେଖିବେ। Simple situational problems, simple problems on equations reducible to linear equations. Simple କିଛି ପ୍ରୋବ୍ଲେମ୍ ପଡ଼ିବ, ଜାଣିଥିବେ ବୋଟ୍ ପ୍ରୋବ୍ଲେମ୍, ଏଜ୍ ପ୍ରୋବ୍ଲେମ୍ ପଡ଼ୁଛି, ଟ୍ରେନ୍ ପ୍ରୋବ୍ଲେମ୍ ବା speed problem, speed distance relation, ଟାଇମ୍ର relation ନେଇକରି ଗୋଟେ ପ୍ରୋବ୍ଲେମ୍ ପଡ଼ୁଛି। ଏଇ ଟାଇପ୍ର ପ୍ରୋବ୍ଲେମ୍ କିଛି ରହୁଛି। ଆମେ ଦେଖିଦେବା ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ ଅଛି। 1 ମାର୍କର ଗୋଟିଏ କୋଶ୍ଚିନ୍ ଆସିବ ଆଉ 5 ମାର୍କର ଗୋଟେ କୋଶ୍ଚିନ୍ ଆସିବ। ତାହେଲେ ଉପରେ ଆମର କେତୋଟି କୋଶ୍ଚିନ୍ ଆସିବ? ଛଅଟି କୋଶ୍ଚିନ୍ ଆସିବ। ଧ୍ୟାନ ଦେଇ ଶୁଣ, ଛଅଟି, 6 ମାର୍କ, ସରି, 6 ମାର୍କ ଆମର ଆସିବ କ'ଣ? Linear pair of linear equation in two ଭେରିଏବଲ୍ର। First ଆମେ ଦେଖିନେବା, ସପୋଜ୍ ଲିନିୟର ଇକ୍ୱେସନ୍ର ଫର୍ମ କ'ଣ ଅଛି ଦେଖିଦେବା। Form of linear equation, form of linear equation in two variable, two variables କ'ଣ ରହିବ? ସପୋଜ ଦେଖ, ଲିନିୟର ଇକ୍ୱେସନ୍, ଲିନିୟର ମାନେ କ'ଣ? ପାୱାର ହେଉଛି 1, ଟୁ ଭେରିଏବଲ୍ସ ମିନ୍ସ ଦୁଇଟା ଭ୍ୟାରିଏବଲ୍ ଥିବ। ସପୋଜ ଗୋଟେ ଏକ୍ସ ଭ୍ୟାରିଏବଲ୍, ଗୋଟେ ହେଲା ୱାଇ ଭ୍ୟାରିଏବଲ୍, କିନ୍ତୁ ପାୱାର ଥିବ 1। Suppose a x plus b y plus c is equal to 0. ଇଏ ହେଲା linear equation in two variables ବା pair of linear equation. Suppose pair ଦେଇଛି, ତେଣୁ a1x plus b1y plus c1 is equal to 0, a2x plus b2y plus c2 is equal to 0. ଏଇଭଳି ଭାବରେ ଆମେ ଦୁଇଟି ଇକ୍ୱେସନ୍ ନେଇଗଲେ, ବୁଝିହେଲା ନା ନାହିଁ? ଏଇଭଳି ଭାବରେ ଆମେ ଦୁଇଟା ଇକ୍ୱେସନ୍ ନେଲା ପରେ ୟାର କିଛିଟା କଣ୍ଡିସନ୍ ଅଛି। ମନେ ରଖ, ତିନିଟା କଣ୍ଡିସନ୍ ଅଛି। ସପୋଜ୍ ଯଦି ଅଛି, ଏଇ ଇକ୍ୱେସନ୍କୁ ଦେଖିକି ମନେ ରଖ, a1 by a2 not equal to ଯଦି b1 by b2 ଅଛି, ତାହେଲେ ଗ୍ରାଫିକାଲି ୟାର କେଉଁ ଟାଇପ୍ର ଲାଇନ୍ସ ଡ୍ର ହେବ? Intersecting lines, intersecting lines, intersecting. ଦେଖିନିଅ, a1 by a2 not equal to b1 by b2 ଯଦି କଣ୍ଡିସନରେ ଥିବ, ତାହେଲେ ଇଣ୍ଟରସେକ୍ଟିଂ ଲାଇନ୍ ଡ୍ର ହେବ। ଏଇଟା ହେଲା ଗ୍ରାଫିକାଲି। ଆଲଜେବ୍ରିକାଲି କ'ଣ ହେବ? It has exactly one solution, exactly one solution. ଆମେ ତାକୁ କହିପାରିବା unique solution, unique solution. Then ଆମେ ସେକେଣ୍ଡ କଣ୍ଡିସନ୍ ଦେଖେଇବା, a1 by a2 is equal to b1 by b2 is equal to c1 by c2 ଯଦି କଣ୍ଡିସନ୍ ଅଛି, ତାହେଲେ ଗ୍ରାଫିକାଲି କ'ଣ ହେବ? କୋଇନସାଇଡ୍ ଲାଇନ୍, ମାନେ ଗୋଟେ ଲାଇନ୍ ଉପରେ ଏମିତି ଗୋଟେ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ ସିଧାରେ ପୁରା ରହିବ, ବୁଝିଲା? ତାକୁ କହିବା କୋଇନସାଇଡ୍ ଲାଇନ୍, କୋଇନସାଇଡ୍ ଲାଇନ୍ସ। ତାହେଲେ ତାର ସଲ୍ୟୁସନ୍ କ'ଣ ହେବ? ସଲ୍ୟୁସନ୍ ହେବ infinitely many solution, infinitely many solution. ବୁଝିହେଲା? ଆମର ଥାର୍ଡ଼ କଣ୍ଡିସନ୍ ଦେଖିବା। ଯଦି a1 by a2 is equal to b1 by b2 not equal to c1 by c2 ଅଛି, ତାହେଲେ ଗ୍ରାଫିକାଲ ମେଥଡ଼ରେ କ'ଣ ହେବ? ଗ୍ରାଫିକାଲ ମେଥଡ଼ରେ ହେବ ପାରାଲାଲ ଲାଇନ୍ସ, ପାରାଲାଲ ଲାଇନ୍ସ। ସେଇଭଳି ଭାବରେ ଆମର ମାନେ କ'ଣ ଆଲଜେବ୍ରିକାଲି କ'ଣ ସଲ୍ୟୁସନ୍ ବାହାରିବ? It has no solution, it has no solution. ବୁଝିହେଲା? ତାହେଲେ ଦେଖିନିଅ, ଯେଉଁ ଇଣ୍ଟରସେକ୍ଟିଂ ଲାଇନ୍ସ ଅଛି, କୋଇନସାଇଡ୍ ଲାଇନ୍ସ ଅଛି ବା ଏ ଫାଷ୍ଟ ଦୁଇଟା କଣ୍ଡିସନ୍ ସବୁବେଳେ ପାଇଁ କନସିଷ୍ଟାଣ୍ଟ ହୁଏ। ଏ ଥାର୍ଡ଼ କଣ୍ଡିସନ୍ ବା ପାରାଲାଲ ଲାଇନ୍ସ ବା ଯାହାର ନୋ ସଲ୍ୟୁସନ୍, ସେଇଟା ହେଉଛି ଇନକନସିଷ୍ଟାଣ୍ଟ। ଆମେ ଯେଉଁ ଦେଇଥିଲା ସିଲାବସ୍ରେ କନସିଷ୍ଟାନ୍ସି ଆଉ ଇନକନସିଷ୍ଟାନ୍ସି ଟେଷ୍ଟ କରିବା ପାଇଁ, ଆମେ ଏ ଫର୍ମୁଲା ପକେଇକି ପୁଟ୍ କରିକିରି ଜାଣିପାରିବା କେଉଁ ଇକ୍ୱେସନ୍ଟା କନସିଷ୍ଟାଣ୍ଟ ହେବ, କେଉଁଟା ଇନକନସିଷ୍ଟାନ୍ସ ହେବ। ତେଣୁ ଏଇ ରୁଲ୍ ପକାଇଦେବ। ଏଇ ଦୁଇଟା ଯଦି ରୁଲ୍ ପଡ଼ୁଛି, ଯଦି ସାଟିସ୍ଫାଏ କରିପାରୁଛି ଏକ୍ଜାକ୍ଟଲି ୱାନ୍ ସଲ୍ୟୁସନ୍ ବା ଇଣ୍ଟରସେକ୍ଟିଂ ଲାଇନ୍ ବା କୋଇନସାଇଡ୍ ଲାଇନ୍ ବା ଇନଫାଇନାଇଟଲି ମେନି ସଲ୍ୟୁସନ୍ ଆସୁଛି, ଏଇ ଦୁଇଟା କଣ୍ଡିସନ୍ ଆସୁଛି, ତାହେଲେ କନସିଷ୍ଟାଣ୍ଟ। ଯଦି ପାରାଲାଲ ଲାଇନ୍ ବା it has no solution ଯେଉଁଟା ଏଇ ଇକ୍ୱେସନ୍ଟା ଆସୁଛି, ତାହେଲେ ଏଇଟା ଗୋଟେ ଇନକନସିଷ୍ଟାନ୍ସି ହେବ ବୋଲି ଆମେ ଜାଣିପାରିବା। ବୁଝିହେଲା? ନେକ୍ସଟ ଆମେ ଦେଖିବା, ୟାରି ଉପରେ ବେସ୍ କରିକିରି ସର୍ଟ କୋଶ୍ଚିନ୍ଟେ ପଡ଼ୁଛି, 1 ମାର୍କଟେ।
ବୁଝିହେଲା ନା ନାହିଁ? ତେଣୁ ତାପରେ ଦେଖିବା, ଆମେ ଦୁଇଟା ମେଥଡ଼ ଦେଖିବା ଯେଉଁଟାକି ଆମର ସିଲାବସ୍ ଅଣ୍ଡରରେ ଅଛି। ଗୋଟେ ହେଲା ଏଲିମିନେସନ୍ ମେଥଡ଼। ଏଲିମିନେସନ୍ ମେଥଡ଼ ଆଗ ଏଲିମିନେସନ୍ ଦେଖିଦିଅ, ଦେନ୍ ମୁଁ ସବଷ୍ଟିଟ୍ୟୁସନ୍ ବତେଇଦେବି। ଏଲିମିନେସନ୍ ମେଥଡ଼ଟା ବହୁତ ଇମ୍ପୋର୍ଟାଣ୍ଟ, ଇଜି ମେଥଡ଼। ସବୁବେଳେ ପାଇଁ ଏଇ ମେଥଡ଼ ଆପ୍ଲାଏ କରିବା ପାଇଁ ଟ୍ରାଏ କର। ସବୁବେଳେ ଏଇ ମେଥଡ଼ରେ ହିଁ କରିବା ପାଇଁ ଟ୍ରାଏ କର, କାରଣ ଇଏ ବହୁତ ଇଜିରେ ସଲ୍ଭ ହେଇଯିବ ବଡ଼ ବଡ଼ ପ୍ରୋବ୍ଲେମ୍। ଦେଖ, ସପୋଜ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ନେବା। Suppose 2x plus 3y is equal to 5 ଅଛି। ଆଉ ଗୋଟେ ଇକ୍ୱେସନ୍ ଅଛି 3x plus 2y is equal to 10। ତାହେଲେ ଦେଖ କେମିତି ୟାକୁ ସଲ୍ଭ କରାହେବ। ଆମେ ଏଲିମିନେସନ୍ ମେଥଡ଼ରେ ଫାଷ୍ଟ ଦେଖିବାକୁ ପଡ଼ିବ, ଆଇଦର ଏକ୍ସ ପାର୍ଟ ଅର୍ ୱାଇ ପାର୍ଟକୁ ଆମେ ଡିଲେଟ୍ କରିବାକୁ ପଡ଼ିବ ବା କାଟିଦେବାକୁ ପଡ଼ିବ, କ୍ୟାନସଲ୍ କରିଦେବାକୁ ପଡ଼ିବ। ତେଣୁ କ'ଣ କରିବା ନା, ଫାଷ୍ଟ ଇକ୍ୱେସନ୍ରେ କେତେ ମଲ୍ଟିପ୍ଲାଏ କଲେ, ଆମେ ଯେଉଁ ଦୁଇଟା ଯାକ ଇକ୍ୱେସନ୍ ଦେଖିଦେବା, ଏଇଟା ଇକ୍ୱେସନ୍ 1, ଇକ୍ୱେସନ୍ 2, ଦୁଇଟା ଯାକ ଇକ୍ୱେସନ୍ରେ ଦେଖିବା କେତେ କେତେ ମଲ୍ଟିପ୍ଲାଏ କଲେ ଏମାନଙ୍କର ଯେଉଁ ଏକ୍ସ ପାର୍ଟ ହଉ ୱାଇ ପାର୍ଟ ହଉ, ଯାହାକୁ ଗୋଟେ ଇକ୍ୱାଲ୍ କରିବାକୁ ପଡ଼ିବ। ବୁଝିହେଲା? ତେଣୁ ଇକ୍ୱେସନ୍ 1ରେ ଦେଖ, ଯଦି ଏକ୍ସ ପାର୍ଟକୁ ମୁଁ ଇକ୍ୱାଲ୍ କରିବାକୁ ଚାହୁଁଛି, ତାହେଲେ ଦୁଇ ଜଣଙ୍କର ଏଲସିଏମ୍ କେତେ? 6। ତାହେଲେ ଏଥିରେ କେତେ ମଲ୍ଟିପ୍ଲାଏ କଲେ 6 ହେବ? 3। ଏଥିରେ କେତେ ମଲ୍ଟିପ୍ଲାଏ କଲେ 6 ହେବ? 2। ବୁଝିପାରିଲ ନା ନାହିଁ? ମାନେ ଦୁଇ ଜଣଙ୍କର ଏଲସିଏମ୍ ହେଲା 6। ଯଦି ଦୁଇ ଜଣଙ୍କର ଏଲସିଏମ୍ 6, ୟାକୁ ବି 6 କରିବାକୁ ପଡ଼ିବ, ୟାକୁ ବି 6 କରିବାକୁ ପଡ଼ିବ। ତାହେଲେ 2ରେ 3 ମଲ୍ଟିପ୍ଲାଏ କଲେ 6, 3ରେ 2 ମଲ୍ଟିପ୍ଲାଏ କଲେ 6। ତେଣୁ ଇକ୍ୱେସନ୍ 1 ଇଣ୍ଟୁ 3, ତାହେଲେ କେତେ ହେଇଯିବ ଇକ୍ୱେସନ୍ଟି? 3 ଇଣ୍ଟୁ 2 6x, ପୁଣି 3 into 3y 9y is equal to 3 into 5 15। ସବୁ ଗୁଡ଼ାକ 3ରେ ମଲ୍ଟିପ୍ଲାଏ ହେବ, ଯେହେତୁ ଇକ୍ୱେସନ୍ 1 ଇଣ୍ଟୁ 3 ଲେଖା ହେଇଛି। ସେମିତି ଇକ୍ୱେସନ୍ 2 ଇଣ୍ଟୁ କେତେ ମଲ୍ଟିପ୍ଲାଏ କରିବା? 3ରେ 2 ମଲ୍ଟିପ୍ଲାଏ କଲେ 6 ହେବ। ତେଣୁ 2 into 3 6 plus 2 into 2 4y, 10 into 2 20। ବୁଝିହେଲା? ନେକ୍ସଟ ପେଜ୍କୁ ଯିବା, ଦେଖିନିଅ, ନହେଲେ ଏଇ ସାଇଡ଼୍ରେ ସଲ୍ଭ କରିଦେଉଛି, ଦେଖିନିଅ। 6x plus 9y plus 15 cancel କରିଦେବା। ନେଗେଟିଭ୍ ନେଗେଟିଭ୍ ସାଇନ୍, ମାନେ ଆମେ ମନରେ ରଖିବା ନେଗେଟିଭ୍ଟାକୁ। ନେଗେଟିଭ୍ ଏଠି କିଛି ନାହିଁ ମାନେ positive, positive into negative negative। ସେମିତି ଆମ ମନରେ ଅଛି negative, negative into positive negative। ସେମିତି ଏଠି ଅଛି ବି positive, positive into negative negative। ତାହେଲେ ଇଏ କ୍ୟାନସଲ୍ ହେଇଗଲା। 6x minus 6x, 9 ୱାଇରୁ 5 4y ଗଲେ କେତେ? 5y is equal to, ଦେଖ, 15 ମାଇନସ୍ 20, 15ରୁ ମାଇନସ୍ 20 ଗଲେ କେତେ? ମାଇନସ୍ 5। ତାହେଲେ ୱାଇ is equal to କେତେ? Minus 5 by 5 is equal to 1। ତାପରେ ଲେଖିପାରିବ କ'ଣ? Putting the value of y in equation 1 or 2, ଯେଉଁଥିରେ ପୁଟ୍ କରିପାରିବ। ଏଠି କରିଦେଉଛି, putting the value of y in equation 1। ତାହେଲେ କ'ଣ ପାଇବା ଦେଖ, ଆମେ ପାଇଲେ କେତେ? 1 ମାଇନସ୍ 1 ପାଇଲେ, ସରି, ମାଇନସ୍ 5 ବାଇ 5 ହେଉଛି ମାଇନସ୍ 1। ତେଣୁ 2 into 2x plus 3 into minus 1 is equal to 5। ତାହେଲେ ଦେଖ, 3 into minus 1 minus 3, ସେ ସାଇଡ଼କୁ ପଳେଇଲେ କେତେ ଯିବ? 5 plus 3 8। 2x is equal to 8, x is equal to 4। ତାହେଲେ ଦୁଇଟି ସଲ୍ୟୁସନ୍ ପାଇଲେ, ଗୋଟେ ହେଲା y is equal to minus। Substitution method ଦେଖ, ସବଷ୍ଟିଟ୍ୟୁସନ୍ ମେଥଡ଼ର ଏକ୍ଜାମ୍ପଲ୍ ସପୋଜ ଗୋଟେ ନେବା, ସେଇ ଏକ୍ଜାମ୍ପଲ୍ଟାକୁ ନହେଲେ ନେଉଛି, ନହେଲେ ଆଉ ଗୋଟେ ନେଇଯାଉଛି ଏକ୍ଜାମ୍ପଲ୍। ଦେଖ, 5x plus 2y is equal to 20, ସେମିତି 2x plus 7y is equal to 10। ତାହେଲେ ସବଷ୍ଟିଟ୍ୟୁସନ୍, ଏଇଟା ଇକ୍ୱେସନ୍ 1ରେ ଅଛି, ଏଇଟା ଇକ୍ୱେସନ୍ 2ରେ ଅଛି। ତାହେଲେ ଆମେ କେମିତି ୟାକୁ ସଲ୍ଭ କରିବା? ଦେଖ, ଫାର୍ଷ୍ଟ ଇକ୍ୱେସନ୍ ଅଛି 5x plus 2y is equal to 20, second ଇକ୍ୱେସନ୍ରେ ଅଛି 2x plus 7y is equal to 10। ଯେକୌଣସି ଇକ୍ୱେସନ୍ ଗୋଟେ ଉଠା। ସପୋଜ୍ ମୁଁ ଫାର୍ଷ୍ଟ ଇକ୍ୱେସନ୍ ଲେଖିଦେଲି 5x plus 2y is equal to 20। Either ତୁମେ ଏକ୍ସର ଭ୍ୟାଲୁ is equal to କିଛି ଲେଖ, ନହେଲେ ୱାଇର ଭ୍ୟାଲୁଟେ ଲେଖ। ସପୋଜ୍ କ'ଣ, 2y is equal to 20 minus 5x। ତାହେଲେ ୱାଇ is equal to କେତେ? 20 minus 5x by 2। ବୁଝିହେଲା? ସେଇଭଳି ଭାବରେ ତୁମେ ଯଦି ଚାହିଁବ, 5x is equal to 20 minus 2y, x is equal to 20 minus 2y by 5, ଯାହା କରିପାରିବ। ଏଟାକୁ ଇକ୍ୱେସନ୍ 3 ଦେଇଦିଅ। ତାପରେ ଲେଖିବ putting the value of y in equation 2। 1 equation ଯଦି କାଢ଼ିଲ, 2ରେ ନେଇ ପୁଟ୍ କରିବ। ଯଦି 2 ଇକ୍ୱେସନ୍ରୁ କାଢ଼ିଥିବ, 1ରେ ନେଇ ପୁଟ୍ କରିବ। ଆଉ ଯେଉଁ ଇକ୍ୱେସନ୍ରୁ କାଢ଼ିଛ, ସେଇ ଇକ୍ୱେସନ୍ରେ ଜମା ପୁଟ୍ କରିବନି, ଆନ୍ସର୍ କ୍ୟାନସଲ୍ ହେଇଯିବ, ଜିରୋ ହେଇଯିବ। ବୁଝିହେଲା? ତେଣୁ ଦେଖିନିଅ, putting the value of y in equation କେତେ? 2, we get କେତେ ପାଇବା ଦେଖ, 2x plus 7 into, ଏଇଟା କ୍ୟାନସଲ୍ ହେଉନି, y ରେ ହେଲା 20 minus 5x by 2 is equal to 10। ତାହେଲେ ସଲ୍ଭ କରିବା, 2x is equal to 7 by 2, 2x plus 7 by 2 into 20 minus 5x is equal to 10। ତାହେଲେ ଦେଖିନିଅ, 2x plus 7 into 20 140 minus 7 5 ଯା 35 x by 2 is equal to 10।
ବୁଝିହେଲା? ନେକ୍ସଟ ଆମେ ଦେଖିବା, ଏ ଟୁଟା LCM ନେଇଗଲେ କେତେ ହେଇଯିବ? ଏଇଟା 4x plus 140 minus 35x is equal to 10। ଟୁଟା ଏଇ ସାଇଡ଼୍ରେ ଯାଇ ମଲ୍ଟିପ୍ଲାଏ ହେଇଯିବ। ମଲ୍ଟିପ୍ଲାଏ ହେଲେ କେତେ ହେଇଯିବ? ଇଏ ଦେଖ, minus 35x plus 4x, ଆଉ ରହିଲା କେତେ? Minus 31x plus 140 is equal to 20। 2 into 10, 20। Minus 31x minus 140 କି ଆର ସାଇଡ଼୍କି ନେଇଯିବା। 20 minus 140, 20 minus 140 କେତେ ହେଇଯିବ? ମାଇନସ୍ 120। ତାହେଲେ ଦେଖ, ଏକ୍ସ is equal to କେତେ ବାହାରିଲା? 120 by 31। ନା ବୁଝିହେଲାନି? ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ତେଣୁ 120 by 31 ଆମର ଆନ୍ସର୍ ବାହାରିଲା। ତେଣୁ putting the value of x in equation 1, putting the value of x in equation 1, ଦେଖ, 5 into x ଜାଗାରେ କେତେ ପକେଇଦେବା? 120 by 31 plus 2y is equal to 20। First equation ଦେଖିନିଅ, ଏଠି ଫାର୍ଷ୍ଟ ଇକ୍ୱେସନ୍ ଅଛି। ଫାର୍ଷ୍ଟ ଇକ୍ୱେସନ୍ ହେଲା 5x plus 2y is equal to 20। ଏଠି ଆମେ ଆଣି ପକାଇଦେଲେ 120 into 5, 600 by 31 plus 2y is equal to 20। ସେମିତିକା 2y is equal to କେତେ ହେଇଯିବ? 20 minus 600 by 31। ଟିକେ କାଲକୁଲେସନ୍ ଲେନ୍ଦି ଅଛି, କିନ୍ତୁ ଏଇ ଟାଇପ୍ର ପଡ଼ୁଛି question. 2y is equal to, ଦେଖ, 31 into 2, 62। ତେଣୁ 620 minus 600 by 31। ତେଣୁ କେତେ ରହିଲା? 20 by 31। 2y is equal to 20 by 31। ତାହେଲେ ଏ ସାଇଡ଼୍ରେ କରିଦେଉଛି। ତାହେଲେ ୱାଇ is equal to କେତେ ହେଇଯିବ? ଏ ଟୁଟା ମଲ୍ଟିପ୍ଲାଏ ହେଇଛି, ଏପଟେ ଗଲେ ଡିଭିଜନ୍ ହେଇଯିବ। ଦେଖ, 20 by 2 into 31 କରିଦେବା। ତାହେଲେ ଟୁରେ କାଟିଦେଲେ ଏଇଟା ରହିଯିବ 10 by 31। ଦେଖ, କେତେ ଇଜିରେ ହେଇଗଲା ଆନ୍ସର୍। ଆଉ ତେଣୁ ଏଇଭଳି ଭାବରେ ଆମେ ଏଲିମିନେସନ୍ ମେଥଡ଼ ଆଉ ସବଷ୍ଟିଟ୍ୟୁସନ୍ ମେଥଡ଼କୁ ଦେଖିଲ, କିନ୍ତୁ ଆମେ ଜାଣିଲେ ଯେ କ'ଣ କେଉଁ ମେଥଡ଼ଟା ବହୁତ ଇଜି ରହିବ ଆଉ ବହୁତ କମ୍ ଟାଇମ୍ରେ ସଲ୍ଭ ହେଇଯିବ, ସେ ହେଉଛି ଏଲିମିନେସନ୍ ମେଥଡ଼। ମନେ ରଖ, ଯେବେ ବି ଏକ୍ଜାମ୍କୁ ଯାଉଛ, ଏଲିମିନେସନ୍ ମେଥଡ଼ରେ ହିଁ ସଲ୍ଭ କର, କଦାପି ସବଷ୍ଟିଟ୍ୟୁସନ୍ ମେଥଡ଼କୁ ୟୁଜ୍ କର ନାହିଁ। ଯଦି ପର୍ଟିକୁଲାର ଇଣ୍ଡିକେଟ୍ କରିଥିବ ସବଷ୍ଟିଟ୍ୟୁସନ୍ ମେଥଡ଼ରେ କରିବା ପାଇଁ, ତେବେ ଯାଇ କରିବ।